ଉପହାର ମିଳିଛି ଆମକୁ, ଯାଜପୁର ଜିଲ୍ଲାକୁ ଉପହାର ମିଳିଛି ଡାଇରିଆ। 2 ଜଣ ଲୋକ ମଲେଣି, 500ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ବିଜେପି ସରକାର ଆମ ଯାଜପୁର ଜିଲ୍ଲାକୁ ଡାଇରିଆ ଉପହାର ଦେଇଛନ୍ତି ଏବଂ ପ୍ରଚାର କରିବେ ବୋଧେ କାଲି ତାଙ୍କର ବୋଧେ ଯୋଉ ପ୍ରୋଗ୍ରାମ ହବ ଉତ୍କର୍ଷ ଓଡ଼ିଶାରେ, ପ୍ରଥମେ ଡାଇରିଆ କଥା ବୋଧେ ପ୍ରଚାର କରିବେ। ଯାହା ହଉ, ଆମେ ବର୍ଷେ ଭିତରେ ଡାଇରିଆ ଦେଇଛୁ ଯାଜପୁର ଜିଲ୍ଲାକୁ।
ମେଡିକାଲ ଗସ୍ତ କରିଥିଲେ ଏବଂ
ମେଡିକାଲ ଆମେ ଦେଖିଲୁ ଲୋକ ପୋକ ମାଛି ଭଳି ସାଉଲୁ ବାଲୁ ହଉଛନ୍ତି। ଲୋକଙ୍କୁ ଯୋଉଭଳି ଭାବରେ ଚିକିତ୍ସା ଦେବା କଥା ସରକାର ଦେଇପାରୁନାହାନ୍ତି। ସିଡିଏମ କଲେକ୍ଟର ମିଛରେ କହୁଛନ୍ତି ଆମେ ସବୁ ଉପଯୁକ୍ତ ଚିକିତ୍ସା ଦଉଛୁ, ଉପଯୁକ୍ତ କୌଣସି ଚିକିତ୍ସା ଦଉନାହାନ୍ତି। ଲୋକମାନେ ସାଲୁବାଲୁ ହଉଛନ୍ତି ଏବଂ କାନ୍ଦୁଛନ୍ତି, ତାଙ୍କ ପରିବାର ହା ହୁତାଶ ଭିତରେ ରହୁଛନ୍ତି। ସେମାନଙ୍କୁ ସେ ନା ରେଫର କରୁଛନ୍ତି ନା ଚିକିତ୍ସା କରୁଛନ୍ତି। ଲୋକମାନଙ୍କୁ ଯୋଉଭଳି ଭାବରେ ହତାଶ କରୁଛନ୍ତି, ତାର ପ୍ରତିବାଦ ଆମେ ନିଶ୍ଚିତ କରିବୁ। ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଠିକ ଭାବରେ ଚିକିତ୍ସା ହଉ। ଚିକିତ୍ସା ଯଦି ନ ହବ, ଆମେ ନିଶ୍ଚିତ ଭାବରେ ଲଢେଇ କରିବୁ, ଆକୁ ଆନ୍ଦୋଳନ ରୂପ ଦବୁ।
3 ଜଣଙ୍କ ମୃତ୍ୟୁ ହେଇସାରିଲାଣି।
ସେମାନେ ମାରିବେ ଆଉ ତାଙ୍କର କଣ କି ଉଦ୍ଦେଶ୍ୟ? କଣ କି ତାଙ୍କ ଉଦ୍ଦେଶ୍ୟ? ଲୋକ ମରିଯାଆନ୍ତୁ ପଛେ ଆମର ପ୍ରଚାର ପ୍ରସାର ହଉ। ତାଙ୍କ ପ୍ରଚାର କାଲି ହବ, ଆପଣମାନେ ଦେଖିବେ ନାଇଁ କି? ବହୁତ ବଡ ମିଟିଂ ହବ, ସେଥିରେ ପ୍ରଚାର କରିବେ। ଆମେ ଯାଜପୁର ଜିଲ୍ଲାକୁ ବର୍ଷେ ଭିତରେ ଡାଇରିଆ ଉପହାର ଦେଇଛୁ।
ଆଜି ଗୋଟେ ଯାଜପୁରରେ ବହୁତ ଦୁଃଖଦ କଥା, ଯୋଉଟା କି ଆମେ ଝାଡା ବାନ୍ତି ବ୍ୟାପିଛି ଯାଜପୁର ଜିଲ୍ଲାର ଚାରିଟା ବ୍ଲକକୁ ପ୍ରାୟ 500 ଲୋକ ଏଫେକ୍ଟେଡ ହେଇଛନ୍ତି। ଆମେ ଆସିଥିଲୁ ରାଜ୍ୟ ସ୍ତରରୁ, ଆମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଆଜି ଯେନ୍ ଦୁଃଖର କଥା ଦେଖିଲୁ, ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲିଲୁ, ଯୋଉ ଜାଗାରେ କି ସିଡିଏମଓ ଥିଲେ, କଲେକ୍ଟର ଥିଲେ, ଆରଡିସି ଥିଲେ, ତାଙ୍କ ପ୍ରେଜେଣ୍ଟରେ ମଧ୍ୟ ସେମାନେ ଗୋଟେ ୱାର୍ଡ ବୁଲୁଥିଲେ, ଆମେ ମଧ୍ୟ ତାଙ୍କ ପଛେ ପଛେ ସେ ୱାର୍ଡ ବୁଲି ଦେଖୁଥିଲୁ। ଲୋକମାନଙ୍କର ଦୁଃଖ ଦେଖିଲୁ। 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନଙ୍କର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। କୋଉ କାରଣରୁ ଝାଡା ବାନ୍ତି ହେଇଛି ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଝାଡା ବାନ୍ତି ବ୍ୟାପିବାର କାରଣ କଣ ଏପର୍ଯ୍ୟନ୍ତ କଲେକ୍ଟର ମଧ୍ୟ କହିପାରୁନାହାନ୍ତି। କିନ୍ତୁ ଦୁଃଖର କଥା ଯେ ଆଜି ଲୋକ ଭରସା କରି, ବିଶ୍ୱାସ କରି ଯୋଉଭଳି ଭାବରେ ବିଜେପିକୁ ଭୋଟ ଦେଇ ବିଜେପିର ସରକାର ଆଣିଛନ୍ତି, ଆଜି ସେଇ ସରକାରର ବର୍ଷ ପୁରାଣୀରେ ଆଜି ଯୋଉଭଳି ଭାବରେ ସେମାନେ ଡିଣ୍ଡିମ ପିଟୁଛନ୍ତି, ଆମେ ଲୋକଙ୍କର ସରକାର, ଲୋକଙ୍କ ପାଇଁ କାମ କରୁଛୁ, ଆମେ ପିପୁଲ୍ସର ସରକାର କହୁଛନ୍ତି। ତେଣୁ ଆଜି ଯଦି ଗୋଟିଏ ବି ଜୀବନ ମୂଲ୍ୟବାନ, ଆପଣ ପୂର୍ବ ସରକାରରେ ଆପଣ ଜାଣିଥିବେ, ଯେତେବେଳେ ସରକାରର ନେତୃତ୍ୱ ନଉଥିଲେ ପୂର୍ବ ସରକାର ଆମର ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେତେବେଳେ ଗୋଟିଏ ବି ଜୀବନ ମୂଲ୍ୟବାନ କହୁଥିଲେ, ପ୍ରାକୃତିକ ଦୁର୍ବିପାକ ହଉ କିମ୍ବା କୌଣସି କାରଣରେ ଗୋଟେ ଲୋକ ଯଦି ମୃତ୍ୟୁ ମୁଖରେ ପଡୁଥିଲା, ତାକୁ ବଞ୍ଚେଇବା ଲାଗି ଅହରହ ପ୍ରୟାସ ଚାଲିଥିଲା। ଆଜି ଯାଜପୁର ଭଳିଆ ଗୋଟେ ଶିକ୍ଷିତ ଅଞ୍ଚଳରେ ଯୋଉଭଳି ଭାବରେ ଆଜି ଏଠି ଝାଡା ବାନ୍ତି ବ୍ୟାପିଛି, ବିଜୁ ଜନତା ଦଳ ତାକୁ ଦୃଢ ଭାବରେ ନିନ୍ଦା କରୁଛି। ଆଜି ଆମେ ଗୋଟେ ଟିମ୍ ଆସିଥିଲୁ ମ୍ୟାଡାମ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ। ଆମେ ପୂର୍ବତନ ସାଂସଦ ମାନେ ଥିଲେ, ଏଠିକାର ଲୋକାଲ ଏମଏଲଏ ମଧ୍ୟ ମାନ୍ୟବର ବିଧାୟିକା ଥିଲେ। ତେଣୁ ମୁଁ ସମସ୍ତଙ୍କୁ, ଜିଲ୍ଲା ସଭାପତି ମଧ୍ୟ ଆମର ସାଙ୍ଗେ ଥିଲେ, ମୁଁ ସମସ୍ତଙ୍କର ସହଯୋଗ ଲାଗି ଧନ୍ୟବାଦ ଦଉଛି। ଆଶା ରଖୁଛି ଆପଣମାନଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବି, ଯଦି ସରକାର ଲୋକଙ୍କ ଭରସାରେ ଆସିଛନ୍ତି, ସରକାର ଲୋକଙ୍କ ଲାଗି କାମ କରିବା କଥା। ଆଜି ଯୋଉଭଳି ଭାବରେ ସେମାନେ ଷ୍ଟେପ ନଉଛନ୍ତି, ଲୋକ ବେଡ ନାହିଁ ତଳେ ଶୋଇଛନ୍ତି, ଲୋକଙ୍କ ଲାଗି ଠିକ ଟ୍ରିଟମେଣ୍ଟ ମିଳୁନି। ଏ ଜାଗାକୁ ସ୍ୱାସ୍ଥ୍ୟ ସଚିବ କାହିଁ ଆସିନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ କାହିଁ ଆସିନାହାନ୍ତି? କଣ ପାଇଁ 500 ଲୋକ ଇଫେକ୍ଟେଡ ହଉଛନ୍ତି? କଲେକ୍ଟର କହୁଥିଲେ ଆହୁରି ବଢିବାର ସମ୍ଭାବନା ଅଛି, ସମ୍ଭାବନା ବଢି ବି ପାରେ। ଆମେ ଏବେ 8:30 ଆସି ବାଜିଲାଣି, ଆମେ ହସ୍ପିଟାଲରେ ବୁଲିକିନା ଆସିକି ଆମେ ଏ ଜାଗାରେ ଠିଆ ହେଇଛୁ। ତେଣୁ ମୁଁ ଆଶା ରଖିବି ଲୋକଙ୍କୁ କୋଉଭଳି ଭାବରେ ଠିକ ସେ ଟ୍ରିଟମେଣ୍ଟ ମିଳୁ ଆଉ ଲୋକଙ୍କର ସ୍ୱାସ୍ଥ୍ୟ କେମିତି, ଗୋଟିଏ ବି ଜୀବନ ମୂଲ୍ୟବାନ, ଲୋକଙ୍କର ପ୍ରତ୍ୟେକ ସ୍ୱାସ୍ଥ୍ୟର ଉନ୍ନତି ଲାଗି ଜିଲ୍ଲାପାଳ ଅନୁଧ୍ୟାନ କରନ୍ତୁ, ଆରଡିସି ଅନୁଧ୍ୟାନ କରନ୍ତୁ ଏବଂ ଷ୍ଟେଟ ଲେବୁଲରୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ୟାକୁ ତଦାରଖ କରନ୍ତୁ।
ଜନସାଧାରଣ ଝାଡା ବାନ୍ତିରେ ଆକ୍ରାନ୍ତ ହୋଇ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଡିଏଚଏସ୍, ସିଏଚସି ବିଭିନ୍ନ ସ୍ଥାନରେ ସେମାନେ ଆଡମିସନ ନେଇଛନ୍ତି। ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଆମ ରାଜ୍ୟସ୍ତରୀୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାଇଥିଲୁ। ଏବେ ସିଡିଏମଓ ଅଫିସକୁ ଯାଇଥିଲୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲୁ। ଡ୍ୟୁରିଂ ଆୱାର ଭିଜିଟ, ଆମେ ଯେତେବେଳେ ଭିଜିଟ କଲୁ, ଆମେ ଦେଖିବାକୁ ପାଇଲୁ ଯେ ସାଧାରଣ ଜନତା କେତେ ହନ୍ତସନ୍ତ ହଉଛନ୍ତି। ସେଠି ଆମେ ଦେଖିଲୁ ତଳେ ଲୋକମାନେ ଶୋଇଛନ୍ତି, ଯାହାକୁ ବେଡ ମିଳିନି, ଝାଡା ପରିସ୍ରା ବେଡରେ କରିଛନ୍ତି, ଯାହାକୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଉ ନାହିଁ ଏବଂ ବହୁତ ଜାଗାରେ କମ୍ପ୍ଲେନ ମଧ୍ୟ କରାଗଲା। 12 ଘଣ୍ଟା ଧରି ଗୋଟେ ରିପୋର୍ଟ ମଧ୍ୟ ଆସିପାରୁନାହିଁ, ପ୍ରପର ଟ୍ରିଟମେଣ୍ଟ ଦେଉନାହାନ୍ତି। ଏହି ସଂକ୍ରାନ୍ତରେ ଆମେ ଆରଡିସି ମହୋଦୟ ଆଜି ଉପସ୍ଥିତ ଥିଲେ।
ଆରଡିସି ମହୋଦୟ, କଲେକ୍ଟର ମହୋଦୟ ଏବଂ ସିଡିଏମଓ କୁ ଆମେ ସମସ୍ତେ ତାଙ୍କୁ ଦେଖା କଲୁ ଏବଂ ତାଙ୍କୁ ଯେତେବେଳେ ଏଇଟା ପଚାରିଲୁ, ସେ କହିଲେ ଆମର ନଲେଜ ଆମେ ଜାଣିଛୁ ଯେ ବେଟର ଟ୍ରିଟମେଣ୍ଟ ଚାଲିଛି, ଲୋକମାନଙ୍କୁ ହାଇଜେନିକ କଣ୍ଡିସନରେ ରଖାଯାଇଛି। ଏଇଟା କଣ ହାଇଜେନିକ କଣ୍ଡିସନ କି? ଲୋକମାନେ ତଳେ ଶୋଇଛନ୍ତି, ତାଙ୍କର ଝାଡା ପରିସ୍ରା ହଉଛି, 12 ଘଣ୍ଟା ଧରି ରିପୋର୍ଟ ଆସୁନି। ଏଇଟା ଏଇ ଗଭର୍ଣ୍ଣମେଣ୍ଟର ଉପହାର କି? ବିଜେପି ସରକାରଙ୍କ ଉପହାର କି? ଯାଜପୁର ମାଟି କେବେ ବି ଏମିତି ସିଚୁଏସନ ଦେଖିନଥିଲା। ମୁଁ ଯାଜପୁର ମାଟି କାହିଁ କହିବି, କୌଣସି ଓଡିଶାରେ ଆମେ କୌଣସି ଜାଗାରେ ଏମିତି ସିଚୁଏସନ ଦେଖେଇ ନଥିଲୁ ଯୋଉଠି ଲୋକମାନେ ଏତେ ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଠି ବିଜେପି ସରକାର, ଯୋଉ ଆଜି ରାଜ୍ୟ ସରକାର ଯିଏ ଆମର କ୍ଷମତାକୁ ବର୍ତ୍ତମାନ ଜନସାଧାରଣ ତାଙ୍କୁ ବିଶ୍ୱାସ ଦେଇ ପଠେଇଥିଲେ, ସେମାନେ ଆଜି ଏବେ ଯାଇ ଦେଖା କରିବାକୁ ବି ମଧ୍ୟ ଆସିନାହାନ୍ତି। ଏଇଟା ପ୍ରମାଣ କରୁଛି ଯେ ଯେତେବେଳେ ଲୋକମାନେ, ସାଧାରଣ ଜନସାଧାରଣ ମୃତ୍ୟୁ ମୁଖକୁ ଯାଉଛନ୍ତି, ଦୁଇ ଜଣ ଏଥିରେ ଏକ୍ସପାୟାର୍ଡ ମଧ୍ୟ କରିସାରିଛନ୍ତି ଏବଂ ମୃତ୍ୟୁ ମୁଖ ଯାଉଛନ୍ତି, ସେତେବେଳେ ବିଜେପି ସରକାର ଏକ ବର୍ଷର ଉପଲବ୍ଧି ବିଷୟରେ ଚିନ୍ତା କରୁଛନ୍ତି ଏବଂ ଉତ୍ସବ ପାଳିବା କଥା କହୁଛନ୍ତି। ଲଜ୍ଜା ଲାଗିବା କଥା। ବର୍ତ୍ତମାନ ଜନସାଧାରଣଙ୍କ ଜୀବନ ଆମ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ତାକୁ ଆଗେ ସେଇଟା ଇମ୍ପୋର୍ଟାନ୍ସ ଦିଅନ୍ତୁ। ଏବଂ ବର୍ତ୍ତମାନ ଯୋଉ ସିଚୁଏସନ, ଡାଇରିଆ ସିଚୁଏସନ ଯାଜପୁରରେ ଦେଖା ଦେଇଛି ଏବଂ ହସ୍ପିଟାଲରେ ଯୋଉ ଅନହାଇଜେନିକ କଣ୍ଡିସନରେ ପେସେଣ୍ଟସ ଅଛନ୍ତି, ଯୋଉ 12 ଘଣ୍ଟା ଧରି ତାଙ୍କୁ ରିପୋର୍ଟ ତାଙ୍କୁ ଦିଆଯାଉନି, ବିଭିନ୍ନ ଏଇ କଣ୍ଡିସନରେ ଯୋଉଟା ଜନସାଧାରଣ ଆମକୁ କମ୍ପ୍ଲେନ କଲେ, ପେସେଣ୍ଟ କମ୍ପ୍ଲେନ କଲେ, ଆଟେଣ୍ଡାନ୍ସ କମ୍ପ୍ଲେନ କଲେ, ସେଇଟା ଆମେ ଡିମାଣ୍ଡ କରୁଛୁ, ସମସ୍ତେ ଆମେ ଡିମାଣ୍ଡ କରୁଛୁ। ବିଜୁ ଜନତା ଦଳ ତରଫରୁ ଏବଂ ଜନସାଧାରଣଙ୍କର ପ୍ରତିନିଧି ହିସାବରେ ଆମେ ସମସ୍ତେ ଡିମାଣ୍ଡ କରୁଛୁ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ମିଳୁ, ହାଇଜେନିକ କଣ୍ଡିସନରେ ରଖାଯାଉ ଏବଂ ସବୁ ଉପରେ ଆଗେ ଜନସାଧାରଣଙ୍କ ସୁରକ୍ଷା, ତାଙ୍କର ଟ୍ରିଟମେଣ୍ଟ, ତାକୁ ଅଗ୍ରାଧିକାର ଦିଆଯାଉ। ତାହା ହେଲେ ଯାଇ ଜନସାଧାରଣ ଆମ ସହିତ ରହିବେ ଏବଂ ଆମେ ଯଦି ଏମିତି ନ ହୁଏ, ଏଇ ଆନ୍ଦୋଳନ ଆମେ ଆନ୍ଦୋଳନ ରୂପ ନବ। ଜନସାଧାରଣ ଆମ ସହିତ ଅଛନ୍ତି। ଆମେ ଏକଥାରେ ଯଦି ନ ହୁଏ, ଆମେ ଦାବି କରୁଛୁ ଏଟା ନ ହୁଏ, ତେବେ ଆମେ ସମସ୍ତେ ଏକ ହୋଇ ସରକାରଙ୍କ ଏଗେନ୍ଷ୍ଟ।